କୋଲକାତାର ନ୍ୟୁ ବାରାକପୁରଠାରେ ସମୀର ବ୍ରହ୍ମଚାରୀ ବିଶ୍ୱ ସେବାଶ୍ରମର ବାର୍ଷିକ ଉତ୍ସବକୁ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଡକ୍ଟର ସୁମନ୍ତ ଠାକୁର, ଡକ୍ଟର ପ୍ରକାଶ ମଲ୍ଲିକ, ଗଜେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ସମୀର ବ୍ରହ୍ମଚାରୀ।
ନିଶ୍ଚିତ ଭାବରେ ସେ ସମ୍ମାନର ପାତ୍ର ଏବଂ ସେ ଏ କାମରେ ନିଜକୁ ନିୟୋଜିତ କରିବା ପାଇଁ ଯେଉଁ ସଂକଳ୍ପ ନେଇକି ଲାଗିଛନ୍ତି, ନିଶ୍ଚୟ ଏଥିରେ ସମାଜ ପ୍ରଭାବିତ ହେବ ଏବଂ ସମାଜରେ ମଣିଷ ଭଳି ମଣିଷ ତିଆରି ହେବ, ମଣିଷ ପଣିଆ ତିଆରି ହେବ, ବହୁତ ଭଲ ମଣିଷ ତିଆରି ହେବ।
এই মিলন উৎসবের মাধ্যমে আমরা যেন সংহতি বজায় রাখি। আর ভগবান ছাড়া তো মানুষ জীবনের শান্তি হতে পারে না। আমরা যেন সে ভগবানের টাচে থাকতে পারি, তবেই আমাদের শান্তি।
এই ପ୍ରୋଗ୍ରାମରେ ସାମଲ ମହାଶୟ ଆସିଥିବାରୁ ଆମେ ବହୁତ ଖୁସି। ଆଗାମୀ ଦିନରେ ଏଇ ଧର୍ମ ମାଧ୍ୟମରେ ମନୁଷ୍ୟର ଯେ କର୍ମ ଚାଲିଛି, ଏଟାକୁ ଆମକୁ ସମସ୍ତଙ୍କୁ ଶିଖିବା ଉଚିତ। ଆଗାମୀ ଦିନରେ ଆମେ ଏଇ ପ୍ରେରଣାକୁ ସବୁବେଳେ ମଥାପାତି ମାନି ନେବା ଉଚିତ।
ରାଜ୍ୟପାଳ କହିଥିଲେ ଯେ ସତ୍ୟ ହେଉଛି ଈଶ୍ୱର ଏବଂ କର୍ମ ହେଉଛି ଉପାସନା। ଏହି ଦୁଇଟି ବିଷୟକୁ ଯଦି ପ୍ରତ୍ୟେକ ଗୁରୁତ୍ୱ ଦିଅନ୍ତି, ତେବେ ଶାନ୍ତି ସ୍ୱୟଂଚାଳିତ କ୍ରିୟାରେ ମିଳିବ। ସେ କହିଥିଲେ, ଏହି ସେଇ ଭୂମି ଯେଉଁଠିକି ବହୁ ଭାଷା, ବହୁ ଜାତିର ଲୋକ ବସବାସ କରନ୍ତି। ତେଣୁ ଗୁରୁ ସମୀରେଶ୍ୱର ବ୍ରହ୍ମଚାରୀ ଯେଉଁ ଏଠାରେ ମେଳବନ୍ଧନ ଘଟାଇଛନ୍ତି, ତାହା ଆଗାମୀ ଦିନରେ ସାଧାରଣ ଜନତାକୁ ଶାନ୍ତିର ପଥ ଦେଖାଇବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।